ଉତ୍ତରାଖଣ୍ଡ ଦୌପ୍ରଦୀର ଦାଣ୍ଡା 2 ପର୍ବତରେ ଭୟଙ୍କର ହିମସ୍ଖଳନ। ହିମସ୍ଖଳନରେ 29 ଜଣ ପର୍ବତାରୋହୀ ଫସିଥିବା ବେଳେ 27 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନ୍ଆଇଏମ୍ ଆଡଭାନ୍ସ କ୍ୟାମ୍ପ ନିକଟରେ ଏହି ହିମସ୍ଖଳନ ହୋଇଛି। ଆଉ କିଛି ପର୍ବତାରୋହୀ ଫସି ରହିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଆଇଟିବିପି ଯବାନ ନିୟୋଜିତ ଅଛନ୍ତି। ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଉତ୍ତରାଖଣ୍ଡ ଦୌପ୍ରଦୀର ଦାଣ୍ଡା 2 ପର୍ବତରେ ଭୟଙ୍କର ହିମସ୍ଖଳନ। ହିମସ୍ଖଳନରେ 29 ଜଣ ପର୍ବତାରୋହୀ ଫସିଥିବା ବେଳେ 27 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନ୍ଆଇଏମ୍ ଆଡଭାନ୍ସ କ୍ୟାମ୍ପ ନିକଟରେ ହିମସ୍ଖଳନ ହୋଇଛି। ଆଉ କିଛି ପର୍ବତାରୋହୀ ଫସି ରହିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଆଇଟିବିପି ଯବାନ ନିୟୋଜିତ ଅଛନ୍ତି। ଉତ୍ତରାଖଣ୍ଡ ଦୌପ୍ରଦୀର ଦାଣ୍ଡା 2 ପର୍ବତରେ ଭୟଙ୍କର ହିମସ୍ଖଳନ।
150 लोग इस पूरे ट्रेनिंग का मॉड्यूल का हिस्सा थे। आज सुबह जब ये पीक की तरफ जा रहे थे, ऐसी सूचना मिली कि एक पहाड़ का हिस्सा टूटा बर्फ का और उसमें कुछ लोग ट्रैप हुए। 8 लोगों को तो सकुशल वहां तुरंत ही निकाल लिया गया था, जो उनके साथ जो लोग ग्रुप में थे, और 21 लोग थे जिनको की चोटें आई और जिनके बारे में कहा जा रहा है कि उनमें से हताहत होने की सूचना है। लेकिन आईटीबीपी, एसडीआरएफ, एनडीआरएफ और साथ ही साथ जो जिला प्रशासन है और पुलिस है, उसका कोऑर्डिनेशन चल रहा है वहाँ पे। जो वहाँ पर ऊपर जो बेस है, हेलीपैड, जो 13,000 फीट पे जो हेलीपैड है, पहले वहाँ उनको लाया जाएगा, जो भी घायल हैं या जो भी हताहत हैं।
ଉତ୍ତରାଖଣ୍ଡ ଦୌପ୍ରଦୀର ଦାଣ୍ଡା 2 ପର୍ବତରେ ଭୟଙ୍କର ହିମସ୍ଖଳନ। ହିମସ୍ଖଳନରେ 29 ଜଣ ପର୍ବତାରୋହୀ ଫସିଥିବା ବେଳେ 27 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନ୍ଆଇଏମ୍ ଆଡଭାନ୍ସ କ୍ୟାମ୍ପ ନିକଟରେ ହିମସ୍ଖଳନ ହୋଇଛି। ଅଧିକ ଆଲୋଚନା କରିବା, ପର୍ବତାରୋହୀ ଯୋଗାଭ୍ୟାସ ଭୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ଯେଉଁ ଦାଣ୍ଡା 2 ପର୍ବତରେ ଯେଉଁ ହିମସ୍ଖଳନ ହେଇଛି, ଯେଉଁଠି 29 ଜଣ ଫସିଥିଲେ କିନ୍ତୁ 27 ଜଣ ଉଦ୍ଧାର ହୋଇଛନ୍ତି, ସାର୍, କେଉଁ ପରିସ୍ଥିତିରେ ଏମାନେ ଫସିଥିବେ, କ'ଣ ଅନୁମାନ କରାଯାଇପାରିବା? ବର୍ତ୍ତମାନ ପାଗ ଦୃଷ୍ଟିକୋଣରୁ ପର୍ବତାରୋହୀମାନେ ସେଠିକି ଯିବା ତାର ଆଶଙ୍କାକୁ ସେମାନେ ଆକଳନ କରିପାରିନଥିଲେ।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବରେ ଆମ ପାଖରେ ଗୋଟେ ଦୁଃଖଦ ଘଟଣା ଆସି ପହଞ୍ଚିଛି। ଏଇଟା ଭାରତର ଗୋଟେ ନମ୍ବର 1 ମାଉଣ୍ଟେନରିଂ ଇନଷ୍ଟିଚ୍ୟୁଟ, ଯେଉଁଠି ମୁଁ ମଧ୍ୟ ଟ୍ରେନିଂ ନେଇଛି, ନେହେରୁ ଇନଷ୍ଟିଚ୍ୟୁଟ ଅଫ ମାଉଣ୍ଟେନରିଂ ଉତ୍ତରକାଶୀ। ଏଇଟା ଆଡଭାନ୍ସ ମାଉଣ୍ଟେନରିଂ କୋର୍ସ ଥିଲା ଆଉ ଏମାନେ ଆଡଭାନ୍ସ ମାଉଣ୍ଟେନରିଂରେ ପ୍ରଶିକ୍ଷଣ ଦିଆଯିବା ସହିତ ଗୋଟେ ମାଉଣ୍ଟେନ ଚଢିବା ପାଇଁ ଯାଆନ୍ତି। ଆଉ ଏଇଟା ଦ୍ରୌପଦୀ କା ଡଣ୍ଡା, ସେଠି ଉତ୍ତରାଖଣ୍ଡ ହିମାଳୟର ଦ୍ରୌପଦୀ କା ଡଣ୍ଡା ମାଉଣ୍ଟେନରେ ଏଇ ଘଟଣାଟା ଘଟିଛି। ସେ mountain below 6000 metre, but ଏଇଟା ଟେକ୍ନିକାଲି ବହୁତ ଟଫ୍ ଆଉ ମୋଷ୍ଟ ଅଫ ଟାଇମ ଏଠି ଆଭାଲାଞ୍ଚ ଆସେ ଆଉ ବହୁତ ଚ୍ୟାଲେଞ୍ଜିଂ ମାଉଣ୍ଟେନ ଛୋଟ ହେଲେ ମଧ୍ୟ। ତ ଏଇ ଇନସିଡେଣ୍ଟରେ ପୁରା ଆଭାଲାଞ୍ଚ ବହୁତ ଷ୍ଟ୍ରଙ୍ଗଲି ଆସିଛି। ଆଉ ଅଲରେଡି ମୁଁ ଯାହା ଉତ୍ତରକାଶୀ ସହିତ ଗୋଟେ ଆମର ମାଉଣ୍ଟେନରିଂ ଷ୍ଟାଫ ସହିତ କଥା ହଉଥିଲେ, ସେ କହୁଥିଲେ କି 8 ଜଣଙ୍କର ଡେଡ୍ ବଡି ବାହାର ଆସିଲାଣି ଆଉ ରେସ୍କ୍ୟୁ ଚାଲିଛି ଆଉ ଆଭାଲାଞ୍ଚ ପାଇଁ ସବୁ ଫୋନ କଟଅଫ୍ ଅଛି, ଯାହା ସାଟେଲାଇଟ ଫୋନ ମାଧ୍ୟମରେ କିଛି କମ୍ୟୁନିକେଟ କରାଯାଉଛି କହୁଥିଲେ। ଆଉ ଏଇଟା ନିଶ୍ଚିତ ଭାବରେ ବହୁତ technical mountaineering equipment and gear ଲାଗିବ। ତାପରେ ଆଭାଲାଞ୍ଚ କୋଉ ଏରିଆକୁ ଯାଇଛି, କଣ କେମିତି ଯାଇଛି, ଡେଡ୍ ବଡି ବି ଗୋଟେ ପାଖରେ ଥିବ ବୋଲିକି କିମ୍ବା ଯୋଉମାନେ ବି ଫସିଛନ୍ତି ସେମାନେ ଗୋଟେ ଲୋକେସନରେ ଥିବେ ବୋଲି ମାନେ ନାହିଁ। ଆଉ ଟୋଟାଲ ମେମ୍ବର ଥିଲେ 39 ଜଣ, 49 ମେମ୍ବର ଥିଲେ, ତା ସହିତ ଷ୍ଟାଫ ବି ଥିଲେ, ଅନ୍ୟମାନେ ବି ଥିଲେ। ଆଉ ବାକି ଚେଷ୍ଟା କରୁଛନ୍ତି ସମସ୍ତେ ସେଫଲି ମାନେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ପୁରା ଟପ୍ ପ୍ରାୟୋରିଟିରେ Indian Air Force, Army or other mountaineering expert.
Sir, ଏଇ ଯଦି ସ୍ପେଶାଲି ଆପଣ ଉତ୍ତରାଖଣ୍ଡକୁ ଦେଖିବେ, ହିମସ୍ଖଳନ ହୁଏ, ତାର ନିର୍ଦ୍ଦିଷ୍ଟ ସମୟ ଥାଏ ନା ଯେକୌଣସି ସମୟରେ ଏ ଅଘଟଣକୁ ଏଡ଼େଇବା ପାଇଁ ଆପଣମାନେ ଯେଉଁ ପର୍ବତାରୋହୀ ଅଛନ୍ତି ତାଙ୍କ ପାଖରେ ବିକଳ୍ପ ପ୍ଲାନ୍ କ'ଣ ପ୍ରକୃତରେ ଥାଏ, କ'ଣ ଏ ଟ୍ରେନିଂ ସେମାନଙ୍କୁ ଦିଆଯାଇଥାଏ?
ଦେଖନ୍ତୁ, ଆଭାଲାଞ୍ଚଟା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରାଖଣ୍ଡରେ ପ୍ରାୟତଃ ଏଇ ସମୟରେ ମାଉଣ୍ଟେନରିଂ ଟିମ୍ ଯାଆନ୍ତି ଆଉ ଆଭାଲାଞ୍ଚ ବି ହୁଏ, ବଟ୍ ଆମର ମେନ୍ ପ୍ଲାନିଂ କରାଯାଇଥାଏ କି ୱେଦର କଣ୍ଡିସନ କଣ ରହୁଛି, କେମିତି ରହୁଛି, କୋଉ ଗ୍ରେଡିଏଣ୍ଟରେ ସ୍ନୋଫଲ ହଉଛି ଆଉ କଣ କଣ ତାର ୱେଦର ଷ୍ଟ୍ରାଟେଜି ରହୁଛି। ଏଇଟା ଯଦି ଓଭର ସ୍ନୋଫଲ ଆଉ ତାପରେ ୱେଦର କଣ୍ଡିସନ ଯୋଗୁଁ ବି ହୁଏ। ଆଉ କେତେଟା ମାଉଣ୍ଟେନ ଏମିତି ଅଛି ଯୋଉ ମାଉଣ୍ଟେନରେ କିଛି ମାନେ most of time avalanche chances ରୁହେ। ଆଉ ଏଠି ଦ୍ରୌପଦୀ କା ଡଣ୍ଡା ମାଉଣ୍ଟେନରେ କ୍ରେଭାସେସ୍ ରହୁଛି, ସେଥିପାଇଁ ଏଠି ଆଭାଲାଞ୍ଚର ବହୁତ ମୋଷ୍ଟ ଅଫ ଟାଇମ ଆଭାଲାଞ୍ଚର ଆଶଙ୍କା ଥାଏ।
ଠିକ ଅଛି।
ତଥାପି ଅନେକ ମାଉଣ୍ଟେନର ଅଛନ୍ତି, ଚଢିଛନ୍ତି ଆଉ ଇନସିଡେଣ୍ଟ ବି ହେଇନାହିଁ, ସେଫ୍ ଆଣ୍ଡ ସେଫ୍ଟି।
ଏକଦମ ସାର୍, ଅଘଟଣ ତ କାହାକୁ ଆଗରୁ ସୂଚନା ଦେଇକି ଆସିବ ନାହିଁ, ହଠାତ୍ ହୁଏ ଏବଂ ସେ ପରିସ୍ଥିତିର ମୁକାବିଲା କରିବା ସମସ୍ତଙ୍କ ପାଇଁ ଅଧିକ କଷ୍ଟସାଧ୍ୟ ଥାଏ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ପର୍ବତାରୋହୀ ଯୋଗାଭ୍ୟାସ ହୋଇଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ, କ'ଣ ହେଇଥାଇପାରେ ପରିସ୍ଥିତି, କିଭଳି ଉଦ୍ଧାର ସେଠି ରହିଛି, ତାଙ୍କ ସୂତ୍ର ଅନୁସାରେ ମଧ୍ୟ ସେ ଆମକୁ ଏ ସମ୍ପର୍କରେ ଖବର ଦେଉଥିଲେ।